ଚାଲ ନିଶା, ସେ ସୋଫାରେ ବସିବୁ, ଚାଲ।
ଛାଡ଼ ମତେ, ମୋର ବସିବା କିଛି ଦରକାର ନାହିଁ। ଥାଉ, ଦରକାର ନାହିଁ। ମୋ ନିଜ କାମ ମୁଁ ନିଜେ କରିପାରିବି।
ମୁଁ ଗୋଟେ କାମ କଲା ବେଳକୁ ଏମାନେ ଏ ଘରେ ପୁଣି ଗୋଟେ ପାଲା ଆରମ୍ଭ କରିଦେଲେ। କେବେ ଏମାନଙ୍କ ପାଖରୁ ମୋତେ ମୁକ୍ତି ମିଳିବ କେଜାଣି।
ଦିଦି, ବନ୍ଦ କର ଏସବୁ। ସବୁ ଭୁଲ ମୋର। ବୋଧହୁଏ ମନ୍ଦିରା ଆଣ୍ଟିଙ୍କର କିଛି ଡିମାଣ୍ଡ ଅଛି, ଆଉ ସେଇଥିପାଇଁ ସେ ତମକୁ ନେବାକୁ ଆସୁନାହାନ୍ତି। ମୁଁ ମୋ ଆଡ଼ୁ ତାଙ୍କୁ ପଚାରି ସେସବୁ ଡିମାଣ୍ଡ ପୁରା କରିଦେବା ଉଚିତ ଥିଲା।
ମୁଁ କହିଲି ନା, ଏବେ ଆଉ ସେସବୁ ତୋ ପାଖରୁ ମୋର ଆଶା ବି ନାହିଁ ଆଦର୍ଶ। ମୁଁ ଯାଉଛି, ତୁ ତୋର ବର୍ଷକୁ ପାଞ୍ଚ ପାଞ୍ଚ ଥର ବାହା ହେଇ ଖୁସିରେ ରହ। ମୁଁ ମୋ ଭାଗ୍ୟକୁ ଆଦରି ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯିବି।
ନିଶା।
ଦିଦି, ଦିଦି।
ନିଶା, ମୋ କଥା ଶୁଣ। ନିଶା, ନିଶା, ମୋ କଥା ଶୁଣ।
ଆଦର୍ଶ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଠିଆ ହୋ।
ଏଇ ସମୟରେ ପୁଣି କାହାର କଲିଂ ବେଲ୍ ବଜେଇବାର ଥିଲା କେଜାଣି?
ଏସବୁ ବ୍ୟାଗ ପତ୍ର ଧରି ତୁ କୁଆଡ଼େ ଯିବାକୁ ବାହାରିଥିଲୁ ନିଶା? ଏସବୁ ଜିନିଷ ତୁ ତଳେ କାହିଁ ଫିଙ୍ଗା ଫୋପଡ଼ା କରି ପକେଇଛୁ?
ଆପଣଙ୍କ ହିସାବରେ ଝିଅଟେ ବାହା ହେଇ ସାରିଲା ପରେ କୋଉଠି ରହିବା ଉଚିତ? ତା ଶାଶୁ ଘରେ ନା?
ହଁ।
ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଆପଣଙ୍କ ପୁଅ ସାଙ୍ଗରେ ମୋର ବାହାଘର ହେଇଛି। ତେଣୁ ସ୍ୱାଭାବିକ ଭାବରେ ମୁଁ ମୋ ଶାଶୁ ଘରକୁ, ମାନେ ଆପଣଙ୍କ ଘରକୁ ଯାଉଥିଲି। ମତେ ଆଗେ କୁହନ୍ତୁ, ଆପଣ କି ଆପଣଙ୍କ ପୁଅ ମତେ ଆଜି ଯାଏଁ ଏଠୁ ନେବା ପାଇଁ କାହିଁକି ଆସିନଥିଲେ?
ହେ ଭଗବାନ!
ଘର ଥିଲେ ସିନା ତତେ କିଏ ଘରକୁ ନବାକୁ ଆସିଥାନ୍ତା। ହେଇଟି ମାୟା ମ୍ୟାଡାମ, ଏ ନିଶା ଟିକେ ଉଠୁନୁ, ଉଠେ। ମାୟା ମ୍ୟାଡାମ, ମାୟା ମ୍ୟାଡାମ ନମସ୍କାର। ମୁଁ ଆପଣଙ୍କୁ କଣ କହିବି ମାୟା ମ୍ୟାଡାମ, ସେ ଘରେ ତ ଆମ ମା ପୁଅଙ୍କର ବଞ୍ଚିବା ମରିବା ମୁସ୍କିଲ ହେଇଗଲା। ଯେବେଠୁ ନ୍ୟୁଜ୍ ପେପରରେ ମାନବ ଆଉ ପଲ୍ଲବୀର ସେ ଫଟୋ ବାହାରିଛି, ସେବେଠୁ ଲୋକମାନେ ଆମ ମା ପୁଅଙ୍କୁ ରାସ୍ତାଘାଟରେ ମୁଣ୍ଡ ଟେକି ଚଲେଇ ଦଉନାହାନ୍ତି। ସାଇ ପଡ଼ିଶା ଲୋକ ତ ଆମକୁ ଅଜବ ଅଜବ ଗପ ଶୁଣେଇଲେ। ଉପରେ ପଡ଼ି ଯିଏ ନାହିଁ ସିଏ ଆମକୁ ଆସି ପଚାରିଲା, କଣ ଆଦର୍ଶ ପଲ୍ଲବୀର ଡିଭୋର୍ସ ହେଇଗଲା? କଣ ସତରେ ମାନବ ଆଉ ପଲ୍ଲବୀର କିଛି ଚକ୍କର ଚାଲିଛି?
ମା।
ଆରେ ତୁ ଚୁପ୍ କର ବାବା। ଆରେ ମା ମ୍ୟାଡାମ ସବୁ ସତ କଥା ଜାଣିବା ଦରକାର, ବୁଝିଲେ ମାୟା ମ୍ୟାଡାମ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବୁଡ଼ି ଯାଉଛି। ବହୁତ ଭାବିଲି ଆପଣଙ୍କୁ କିଛି ନ ଜଣେଇ କଥାଟାକୁ ମୁଁ ଚାପି ଦେବି, କିନ୍ତୁ ଲୋକମାନେ ଆମ ମା ପୁଅକୁ ଘରେ ଶାନ୍ତିରେ ବସେଇ ଦେଲେନି। ସେଇଥିପାଇଁ ବାଧ୍ୟ ହେଇ ଆମେ ଏଠିକି ଚାଲି ଆସିଲୁ। ହେଇଟି ମାୟା ମ୍ୟାଡାମ, ମୁଁ କ'ଣ କହୁଥିଲି କି କିଛି ଦିନ ପର୍ଯ୍ୟନ୍ତ, ମାନେ ଏ କଥାଟା ଚାପି ହେଲା ପର୍ଯ୍ୟନ୍ତ ଆମ ମା ପୁଅକୁ ଏଇ ଘରେ ଟିକେ ରହିବାକୁ ଦିଅନ୍ତୁ। ଆମେ ଘର ଦୁଆର ଛାଡ଼ି ଚାଲି ଆସିଛୁ, ଆଜିଠୁ ଏଇଠି ରହିବୁ।
ଏମାନଙ୍କୁ କହିଦିଅ ମମତା, ଏମାନେ ଏଠି ରହିପାରିବେନି। ଆଦର୍ଶର ବାହାଘର ଠିକ୍ ହେଇସାରିଛି, ଆଉ ମୁଁ ଚାହୁଁନି ଏଇ ସିଚୁଏସନରେ ଏମାନେ ଆସି ଏଠି ରୁହନ୍ତୁ, ଆଉ ସେଇଟା ମୁଁ କେବେ ବି ଆଲାଉ କରିପାରିବିନି।
ଏ ମାୟା ମ୍ୟାଡାମ, ମୁଁ କ'ଣ
ତମର ତମ ନିଜ ଘର ଥାଉ ଥାଉ ତମେ ଆସି ଏଠି ତମ ବୋହୂ ଘରେ ରହିବ, ସେଇଟା ତମକୁ ଖରାପ ଲାଗୁନି? ଲୋକେ ଜାଣିଲେ କ'ଣ କହିବେ?
ଆରେ ଆମେ ତାହେଲେ କରିବୁ କ'ଣ, ସେଇ କଥା ଆପଣ କୁହନ୍ତୁ ମାୟା ମ୍ୟାଡାମ। ସେ ଲୋକମାନଙ୍କ କଥା ଆମେ ସହିପାରିଲୁନି ବୋଲି ତ ଆମେ ଏଠିକି ଚାଲି ଆସିଲୁ। ଏବେ ଆପଣ କହୁଛନ୍ତି ଆମ ମା ପୁଅ ଦୁଇ ଜଣଙ୍କୁ ଆପଣଙ୍କ ଘରେ ଆପଣ ରଖିବେନି, ତାହେଲେ ଆମେ ମା ପୁଅ ଦୁଇ ଜଣ ଯିବୁ କୁଆଡ଼େ?
ଏସବୁ ତ ହେଇଛି ଆପଣଙ୍କର ସେଇ ବୋହୂ ଯୋଗୁ ନା? ନାଇଁ, ମାନେ କ'ଣ କୁହନ୍ତି ମାନବ ତାକୁ, ହଁ, ସେଇ ଏକ୍ସ ବୋହୂ ଯୋଗୁ। ହଁ।
ଦିଦି, ତମେ ଆସିଲା ବେଳୁ ସେମିତି ଚୁପ୍ ହେଇକି ରହିଛ, କିଛି ବି କହୁନ। ଆରେ ଭାଇ, ତମେ କେମିତି ଅଛ? ଜିଜୁ କେମିତି ଅଛନ୍ତି? ତମ ଭିତରେ ଇଲୁ ଇଲୁ କେମିତି ଚାଲିଛି, କିଛି ତ କୁହ।
ସେ କଥା ଛାଡ଼େ, ଦିଦି ଆମକୁ କେବେ ଗୁଡ୍ ନ୍ୟୁଜ୍ ଦେବେ ସେ କଥା ପଚାର।
ଆରେ ରହ, ଆଜିକାଲି ଏତେ ଶୀଘ୍ର କିଏ ଛୁଆ ଜନ୍ମ କରୁଛି? ତୁ କ'ଣ ଜାଣିନୁ ଜଲ୍ଦି ଛୁଆ ହେଲେ ଫିଗର ନଷ୍ଟ ହେଇଯାଏ? ଏବେ ତ ଦିଦି ଆଉ ଜିଜୁଙ୍କ ଭିତରେ ଖାଲି ରୋମାନ୍ସ ଚାଲିଛି।
ହଉ ଦିଦି, ଏସବୁ ପଛେ। ଦିଦି, ତମେ ଏତେ ବଡ଼ ଘରେ ବାହା ହେଲଣି, ଭୋଜି କେବେ ଦେବ କୁହ?
ଆରେ ସିଏ କ'ଣ ତମକୁ ଭୋଜି ଦବ? ତା ହଜବେଣ୍ଡ ତାକୁ ଛାଡ଼ି ଦେଇଛି, ସିଏ ସେ ଘର ଛାଡ଼ି ଆସି ମୁନମୁନ ପାଖରେ ରହୁଛି।
ଇଏ କି ବେକାର କଥା କହୁଛନ୍ତି ଆଣ୍ଟି? ପଲ୍ଲବୀ ଆମ ଗ୍ରୁପରେ ନଥିଲେ ଆମ ବିଜନେସ୍ ଆଜି ଏଠି ପହଞ୍ଚି ନଥାନ୍ତା କି ଲୋକେ ଆମକୁ ଚିହ୍ନି ନଥାନ୍ତେ।
ମୁନମୁନ, ତୁ ଟିକେ ଚୁପ୍ ରହିବୁ, ଆଣ୍ଟିଙ୍କ ସହିତ ମୁଁ କଥା ହଉଛି।
ଆରେ ତୁ ଦେଖୁଛୁ ତ ସେ ଏଠି ଆସି କେମିତି କଥା କହୁଛନ୍ତି?
ହେଲା, ତୁ ଟିକେ ଚୁପ୍ ରହ। ଆଣ୍ଟି, ମୁଁ ଚାହୁଁଛି ମୁଁ ତମ ସାଙ୍ଗରେ ପୁଣି ଥରେ ମିଶି ମେହେନ୍ଦି କାମ ଷ୍ଟାର୍ଟ କରିବି।
ନା ବାବା, ନା ନା ନା, ତୋ ଭଳି ଗୋଟେ ଡିଭୋର୍ସିକୁ ମୁଁ କେବେ ମୋ ଗ୍ରୁପରେ ରଖିବିନି। ତତେ ଗ୍ରୁପରେ ରଖିଲେ ମୋ ପାଖକୁ ଯୋଉ ସବୁ ମେହେନ୍ଦି ଅର୍ଡର ଆସୁଛି ସେସବୁ ଆଉ ଆସିବନି।
ଆପଣ ତ ବଡ଼ ଲୋକ ମାୟା ମ୍ୟାଡ଼ାମ, ତେଣୁ ଆପଣଙ୍କୁ କେହି କିଛି କହିବେନି। ହେଲେ ଆମେ ହେଲୁ ଗରିବ, ଆଉ ଆପଣ ଜାଣିଛନ୍ତି ଗରିବ ମାଇପ ସବୁରି ଶାଳୀ, ସେଇଥିପାଇଁ ଲୋକମାନେ ସବୁ ଆମକୁ ହିଁ କହୁଛନ୍ତି। ହଁ। ହେଇଟି ସମୁଦୁଣୀ, ଏ ମାୟା ମ୍ୟାଡ଼ାମ ସିନା ବୁଝିପାରୁନାହାନ୍ତି, ହେଲେ ଆପଣ ତ ବୁଝିପାରୁଥିବେ। ଯେତେ ହେଲେ ବି ଏଇଟା ଆପଣଙ୍କ ଝିଅର ସଂସାର କଥା। ସମୁଦୁଣୀ, ଏ ଆପଣ ଟିକେ ଆପଣଙ୍କ ଦିଦିକୁ ବୁଝାନ୍ତୁ। ଯେତେ ହେଲେ ବି ଏଇଟା ଆପଣଙ୍କର ବି ତ ଘର ନା। ଆଉ ଆପଣ କହିଲେ ଆପଣଙ୍କ ଦିଦି ଆପଣଙ୍କ କଥାଟା ନିଶ୍ଚୟ ରଖିବେ। ହଁ। ଆରେ ବାବା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ତତେ ମୁଁ କହୁଛି ତୁ ସବୁ ଜିନିଷପତ୍ର ସାଙ୍ଗରେ ନେଇ ଆସ, ହେଲେ ତୁ ଶୁଣିଲୁନି। ଏବେ ଯା, ଜିନିଷପତ୍ର ସବୁ ଘରୁ ଜଲ୍ଦି ନେଇ ଆସ। ଏବେଠୁ ଆମେ ଦି ଜଣ ଏଇ ଘରେ ରହିବା, ବୁଝିଲୁ?
ଏସବୁ କ'ଣ ମାନବ?
ମା, ଏସବୁ ବନ୍ଦ କର। ସତ କହିବାକୁ ଗଲେ ଆମେ ନିଶାଙ୍କୁ ଏଠୁ ନେବା ପାଇଁ ଆସିଥିଲୁ।
ହେ ଭଗବାନ, ଏ ପିଲାକୁ ମୁଁ କ'ଣ କହିବି ମୁଁ କିଛି ବୁଝିପାରୁନି। ଆରେ ନିଶାକୁ ସେଠି ନେଇ କରିବୁ କ'ଣ? ଆମେ ମା ପୁଅ ଯଦି ଏଠି ରହିବା ତାହେଲେ ନିଶା ସେଠି ଏକୁଟିଆ କ'ଣ କରିବ? ଦେଖ ମାନବ, ତୋର ଯଦି ତୋ ସ୍ତ୍ରୀକୁ ଧରି ଲାଜ ଅପମାନ ସହି ସେ ଘରେ ପଡ଼ି ରହିବାକୁ ଇଚ୍ଛା ଅଛି ତାହେଲେ ଯା, ତୁ ଯା, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏଇଠି ରହିବି, ହଁ ଏଇଠି।
ଶୁଣ ପଲ୍ଲବୀ, ଭଗବାନ ତତେ ଛପର ଫାଡ଼ିକି ଦେଇଥିଲେ, ସେତକ ତୁ ସମ୍ଭାଳି ପାରିଲୁନି, ହେଲେ ମୋ ପାଖକୁ ତୁ ଧାଇଁ ଆସିଛୁ। ମୋ ପାଖରେ ତୋ ପାଇଁ କାମ କାହିଁ?
ଏତେ ଅହଙ୍କାର ଭଲ ନୁହେଁ ଆଣ୍ଟି। ତମେ ଯଦି ପଲ୍ଲବୀକୁ ତମ ଗ୍ରୁପରେ ନ ରଖିବ, ତାହେଲେ ଆମେ ସବୁ ଝିଅମାନେ ତମ ଗ୍ରୁପ ଛାଡ଼ି ପଲ୍ଲବୀ ସହ ନୂଆ ବିଜନେସ୍ ଆରମ୍ଭ କରିବୁ। ଆଉ ତାପରେ ଦେଖିବୁ ତମକୁ ମେହେନ୍ଦି ଅର୍ଡର ଦବ କିଏ। ନା କ'ଣ କହୁଛ ସମସ୍ତେ?
ହଁ, ଦିଦି ଗ୍ରୁପରେ ନ ରହିଲେ ଆମେ ବି ଗ୍ରୁପରେ ରହିବୁନି।
ଠିକ ଅଛି, କର ମନମାନି। ଯୋଉଦିନ ୟା ପାଇଁ ମତେ କାମ ନ ମିଳିବ, ସେଦିନ ମୁଁ ଆକୁ ଗ୍ରୁପରେ ବାହାର କରିଦେବି। ସେତେବେଳେ କେହି ମତେ ପାଟି ପିଟି କିଛି ବି କହିବନି, ହେଲା?
ଏ ନିମିକି, ଏ ନିମିକି, ଏ ମାଘ ମାସରେ ଯୋଉ ବାହାରେ ଖରା, ମୋର ପୁରା ତଣ୍ଟି ପାଟି ପୁରା ଶୁଖିଗଲାଣି। ଆଲୁ ଆଲୁ, ଫ୍ରିଜରୁ ଟିକେ ଥଣ୍ଡା ପାଣି ଆଣିଲୁ। ହଁ ଶୁଣେ, ସାଙ୍ଗରେ ପାଟି ବୁଲିବା ପାଇଁ କିଛି ନେଇକି ଆସିବୁ, ହେଲା? ଏ କଥା କଣ କି, ସକାଳୁ ଏଠି ଆସିବି ବୋଲି ଘରେ ପୁରା କିଛି ରୋଷେଇବାସ ମୁଁ କରିନାହିଁ।
ଆଜ୍ଞା।
ହୋ ପ୍ରଭୁ।
ମାନବ, ମାନବ, କ'ଣ ଏମିତି ଲୋକ ହସା କରିବା ପାଇଁ ତମେ ଏଠିକି ଆସିଥିଲ?
ମା, ତମେ ଘରୁ ଆସିଲା ବେଳେ ଏଠିକି ରହିବା ଲକ୍ଷ୍ୟ ନେଇ ଆସିଥିଲ, ଏକଥା ତ ମୋତେ କହିନଥିଲ।
ଆରେ କହିବି କ'ଣ ବା, ତୁ ଯେମିତି ଅଜଣା ଚାଉଳ ଭାତ ଖାଉଛୁ।
ଦେଖ ମା, ମୁଁ ଭାବିଲି ଆମେ ଏଠି ନିଶାଙ୍କୁ ନେବାକୁ ଆସିଛେ, ତମେ ଏଠି ରହିବା ପାଇଁ ଆସିଛ ବୋଲି ଯଦି ମୁଁ ଜାଣିଥାନ୍ତି ତାହେଲେ
ତୁ ମୋ ସାଙ୍ଗରେ ବିଲକୁଲ ଆସିନଥାନ୍ତୁ, ଏଇଆ ତ? ସେଇଥିପାଇଁ ମୁଁ ତତେ ସେଠି କିଛି ବି କହିଲିନି।
ମା, ଲୋକେ କ'ଣ କହିଲେ ବୋଲି ଆମେ ଆମ ନିଜ ଘର କେମିତି ଛାଡ଼ିଦେବା? ଲୋକ ଏବେ କହୁଛନ୍ତି, କିଛି ଦିନ ପରେ ଭୁଲିଯିବେ। ଚାଲ ଯିବା।
ମାନବ, ଆସ, ଏସବୁ ଜିନିଷ ଶୀଘ୍ର ବ୍ୟାଗରେ ରଖିଦେଇ ଆମେ ଏଠୁ ବାହାରିଯିବା।
କେହି କୁଆଡ଼େ ଯିବେନି ନିଶା, ଯେ ପର୍ଯ୍ୟନ୍ତ ଲୋକେ ପଲ୍ଲବୀ ଆଉ ମାନବ ବିଷୟରେ ଗପିବା ବନ୍ଦ ନ କରିଛନ୍ତି, ସେତେ ଦିନ ଯାଇ ଆମେ ସମସ୍ତେ ଏଇଠି ରହିବା, ବୁଝିଲୁ? ହେଇଟି ମାୟା ମ୍ୟାଡ଼ାମ, ଆପଣଙ୍କ ବୋହୂ ଭୁଲ କରିବ, ହେଲେ ଆମେ ମା ପୁଅ ଦି ଜଣ ଯାକ ଶାସ୍ତି ପାଇବୁ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲେ? ମାନବ, ତୁ ସେ ବ୍ୟାଗ କଥା ଛାଡ଼େ, ତୁ ଗଲୁ ଗଲୁ ଆମ ଘରକୁ ଯା, ସେଠି ସବୁ ଜିନିଷପତ୍ର ଏଇଠିକି ନେଇ ଆସେ। ଆରେ ନିମିକି, ଏ ଭୋକରେ ମରିବି ନା କ'ଣ? କିଛି ତ ଖାଇବାକୁ ଦେ।
ମମତା, ଇଏ ତମ ସମୁଦୁଣୀ, ତମ ସମୁଦୁଣୀ କୋଉଠି ରହିବେ ତା ବ୍ୟବସ୍ଥା ତମକୁ କରିବାକୁ ପଡ଼ିବ। ମୋ ପୁଅ ବାହାଘର ସମୟରେ ମୁଁ ଏମାନଙ୍କୁ ଦେଖିବାକୁ ଚାହୁଁନି।
ମା, ପ୍ଲିଜ୍, ତମେ ଏମିତି ରାଗୁଛ କାହିଁକି?
ଏମିତିରେ କହିବାକୁ ଗଲେ ଏ ଘର ବି ତ ଦାଦା ଖୁଡ଼ିଙ୍କର ନା ମା? ସେମାନେ ଯେତେବେଳେ ନିଜେ ଏଠି ରହୁଛନ୍ତି, ଆଉ ଏମାନେ ଆଉ କୋଉଠି ରହିବେ? ମାନବ, ଶୁଣ, ଏସବୁ ଯୁକ୍ତି ତର୍କ କଥା କଟାକଟି ଛାଡ଼। ତୁ ଗୋଟେ କାମ କର, ତମମାନେ ସମସ୍ତେ ଯେତେବେଳେ ଏଠିକି ଆସିସାରିଛ, ଏଠି କିଛି ଦିନ ରୁହ, ତାପରେ ଦେଖିବା କ'ଣ ହେଉଛି। ଓକେ?
ଇଏ ବଢ଼ିଆ, ବହୁତ ବଢ଼ିଆ। ହଁ, ଇଏ ଏତେବେଳେ ଯାଇ ଆଦର୍ଶ କଥା ଭଳିଆ କଥା ପଦଟିଏ କହିଲା। ଭାରି ବୁଝିବାର ପିଲା ସିଏ, ଆଉ ଖାସ୍ ସେଇଥିପାଇଁ ମତେ ଆଦର୍ଶକୁ ଭାରି ଭଲ ଲାଗେ। ଆଉ ନିମିକି ଖାଲି ପକୁଡ଼ି କଣ ନେଇ ଆସୁ? ଆଉ ଟିକେ ବିଟ ଲୁଣ ଛିଞ୍ଚି ପିଆଜ କଞ୍ଚା ଲଙ୍କା ଆଣି ନଥାନ୍ତୁ?
ଆଣୁଛି।
ଯା ଯା, ଆଣେ।
ମା, ଆମେ ସବୁ ଗୋଟିଏ ପରିବାରର, ଆଉ ଏ ପରିବାର ଭାଙ୍ଗିଯାଉ ଏସବୁ ଦେଖି ମୁଁ ଆଦୌ ସହିପାରିବିନି ମା।
ଲଗେଜ ତାହେଲେ ସବୁ ନେଇ ଆସ ମାନବ। ଶାଶୁ ଘରକୁ ଯିବାକୁ ବାହାରିଥିଲି, ଲାଗୁଛି ସାରା ଜୀବନ ଏବେ ବାପ ଘରେ କାଟିବାକୁ ପଡ଼ିବ।
ଏ ମହାରାଣୀ, ଚାଲି ଯାଉଛୁ କୁଆଡ଼େ? ସିଏ ତୋ ସ୍ୱାମୀ, ଚାକର ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।